Hello friends, welcome to my channel. ଆଜି ଚାଲନ୍ତୁ ମୁଁ କୋବି ତରକାରୀ କରିବି। ଫୁଲକୋବି ତରକାରୀ କେମିତି ବନାଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫୁଲକୋବି ଆଳୁକୁ ମୁଁ ଭଲ ଭାବରେ କାଟିକି ରଖିଛି। ଆଉ ଅଦା, ରସୁଣ, ପିଆଜର ପେଷ୍ଟ, ତା ଦେହରେ ଲଙ୍କାଗୁଣ୍ଡ ବି ପକାଇ ଦେଇଛି ମୁଁ ମସଲାରେ। କ'ଣ କହିଲେ କି? ଆଉ କିଛି କଟା ପିଆଜ କାଟିକି ରଖିଛି ମସଲାରେ ଜାରିବା ପାଇଁ। ଆଉ ରଖିଛି 2ଟା ଟମାଟୋ। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ଫାଷ୍ଟ କଡ଼େଇ ବସେଇଦେଲି। ଦେଖନ୍ତୁ, ଫାଷ୍ଟ କଡ଼େଇ ବସେଇଦେଲି। କଡ଼େଇ ତାତିଗଲାଣି। ବର୍ତ୍ତମାନ ତେଲ ପକାଇଦେବା ତା ଦେହରେ। ଚୁଲିରେ ତିଆରି ଦେଶୀ ଷ୍ଟାଇଲ୍ କୋବି ତରକାରୀ ଏଇଟା। କଡ଼େଇ ତାତିଗଲାଣି, ଆମେ ସେଥିରେ ଫୁଲକୋବି ସବୁତକ ପକାଇଦେବା। ଫୁଲକୋବି ଆଳୁକୁ ମୁଁ ଅଲଗା ଅଲଗା ଭାଜିବି, ଯାହାଫଳରେ ଜଲ୍ଦି ଭାଜି ହେଇଯିବ। ତ ଟିକେ ଲାଲ ଲାଲ ହେବା ଯାକେ ଆମେ ଭାଜିବା, ଯାହାଫଳରେ ତରକାରୀ କଲା ବେଳକୁ ନାଡ଼ ଗୁଡ଼ାକ ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ କୋବିତକ ପକାଇ ଦେଇଛି। ତା ଦେହରେ ପକାଉଛି କିଛି ହଳଦୀ ଗୁଣ୍ଡ, ତାପରେ ପକାଇବି ଲୁଣ, ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ହଳଦୀ ଲୁଣ ଭଲ ଭାବରେ ସବୁ କୋବି ସାରା ଖେଳିଯିବ। ତାପରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ତା ଦେହରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ କୋବି ସିଝିଲା ଭିତରେ ଆମେ ଟମାଟୋକୁ କାଟିଦେବା। ମୁଁ 2ଟା ଟମାଟୋ ନେଇଛି। ଟମାଟୋ ନ ପଡ଼ିଲେ ତ ତରକାରୀ ଟେଷ୍ଟ ହିଁ ଲାଗିବନି। ଆପଣମାନେ କେମିତି ଫୁଲକୋବି ତରକାରୀ କରନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆମ ଘରେ ତ ଏମିତି ତିଆରି ହୁଏ। ଦେଖନ୍ତୁ, କାଟିଦେଲି ଟମାଟୋ। ବର୍ତ୍ତମାନ ଟିକେ ଦେଖିଦେବା କୋବି କେମିତି କ'ଣ ହେଲାଣି। ତା ପାଣି ଅଂଶ ମରିନି, ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଲାଲ ଲାଲ ହେଇ ଆସିଲାଣି। ଏଇନା ତାକୁ କାଢ଼ିଦେବା। ବର୍ତ୍ତମାନ ଆମେ ଆଳୁ ପକାଇଦେବା। ବର୍ତ୍ତମାନ ଆଳୁକୁ ଭଲ ଭାବରେ ଗୋଳେଇଦେବା। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଆଳୁ ଦେଖନ୍ତୁ, ଲାଲ ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ସବୁତକ କାଢ଼ି ଦେଉଛି। ଦେଖନ୍ତୁ, ଆଳୁ କୋବି ସବୁ ତ ଭଜା ସରିଗଲା। ବର୍ତ୍ତମାନ ତେଲ ପକାଇଦେବା ଟିକେ। ତରକାରୀ କଲର୍ ପାଇଁ କଲର୍ ପାଉଡ଼ର ୟୁଜ୍ କରିବା ଜମା ବି ଆବଶ୍ୟକ ନାହିଁ। ଆମେ ଚିନି ୟୁଜ୍ କରିବା। ଦେଖନ୍ତୁ, କଲର୍ ଉଠି ଆସୁଛି ଚିନିରୁ। ମୁଁ ତାକୁ ଟିକେ ଭଲରେ ଖେଳେଇ ଦେବି। ବର୍ତ୍ତମାନ ରଖିଥିବା କଟା ପିଆଜକୁ ପକାଇଦେବା। ବର୍ତ୍ତମାନ ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜରେ ଯେଉଁଥିରେ ଯାହା ଟିକେ ବି ଗୁଣ୍ଡ ରହିଥିଲା, ମୁଁ ସବୁ ଯାକ ତାକୁ ପ୍ଲେନ୍ କରିଦେବି। ଦେଖନ୍ତୁ, ପିଆଜ ଜାରି ହେଇଗଲାଣି। ଆମେ ତା ଦେହରେ ଫାଷ୍ଟ ଲଙ୍କା ଗୁଣ୍ଡ ପକାଇଦେବା, ଆହୁରି ବଢ଼ିଆ କଲର୍ ହେଇଯିବ। ତାପରେ ମସଲା ଗୁଣ୍ଡ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା। ଆଉ ଟିକେ ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏଇଠି କଲର୍ ଠିକ୍ସେ ଜଣାପଡ଼ୁନି, ଏଇଠି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଜଣାପଡ଼ୁଛି। ବର୍ତ୍ତମାନ ମସଲାରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାଟି ଫୁଟି ଆସିଲାଣି। ବର୍ତ୍ତମାନ ରଖିଥିବା ଟମାଟୋ ତାକୁ ମୁଁ ସବୁ ପକାଇଦେବି ତା ଦେହରେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଇକିନା ଆମେ ଘୋଡ଼େଇ ଦେବା। ମସଲା ତା ଭିତରେ ଟିକେ ସିଝି ଆସୁ, ତାପରେ ଅଲଗା ପାଉଡ଼ର ପକାଇବା। ଦେଖନ୍ତୁ, ମସଲା କଲର୍ଟା କେତେ ସୁନ୍ଦର ହେଇଛି। ବର୍ତ୍ତମାନ ତା ଦେହରେ ଟିକେ ମିଟ୍ ମସଲା ପକାଇଦେବା। ଫାଷ୍ଟ ପକାଉଛି ଚିକେନ୍ ମସଲା। ତାପରେ ପକାଇବି ଟିକେ ଗରମ ମସଲା। ତାପରେ ପକାଇବା ଟିକେ କରି ପାଉଡ଼ର। ବର୍ତ୍ତମାନ ତାକୁ ଗୋଳେଇ ଦେବା। ମୁଁ ମିଟ୍ ମସଲା ଏଥିରେ ପକାଇଲିନି, ଯେହେତୁ ଚିକେନ୍ ମସଲା ପକାଇଦେଲି। ବର୍ତ୍ତମାନ ସବୁତକ ମସଲା ମୁଁ ପକାଇ ଦେଇଛି। ଏଇନା ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି। ବର୍ତ୍ତମାନ କୋବି ଆଳୁକୁ ପକାଇଦେବା।
ହେଲାଣି ପୁରା, ମସଲା ବି ବାସ୍ନା ହେଲାଣି। ଯେହେତୁ ଆମର କେହି କଷା ତ ଖାଇବୁନି, ତରକାରୀ ଖାଇବୁ, ତ ମୁଁ ତା ଦେହରେ ପାଣି ଦେଇଦେବି ଟିକେ। ତା ଦେହରେ ଟିକେ ଲୁଣ ପକାଇଦେବା। ତରକାରୀ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି, ବର୍ତ୍ତମାନ ଉଜାଡ଼ିଦେବା। ତାପରେ ସେଥିରେ କିଛି ଗରମ ମସଲା ପକାଇଦେବା। ପକାଇ ଦେଇକି ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଫୁଲକୋବିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଫ୍ରେଣ୍ଡସ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ, ଯାହାଫଳରେ ମୁଁ ଗୋଟେ ଗୋଟେ ନୂଆ ନୂଆ ଭ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। Okay, thank you, good night.